ସରଗରମ ରାଜନୈତିକ ମାହୋଲ, ସବୁଠି ଜୋରଦାର ପ୍ରଚାର ଚାଲିଛି। କିଭଳି ପ୍ରାର୍ଥୀଙ୍କୁ ଚୟନ କରିବେ ଭୋଟର, କିଏ ଗଢ଼ିବ ସରକାର, ସେ ସମ୍ପର୍କରେ ସବୁଠି ଖୁବ୍ ଜୋରଦାର ଚର୍ଚ୍ଚା ବି ହେଉଛି। କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳ ଘଟଗାଁରେ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ସାଧାରଣ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ପଲ୍ଲୀଠାରୁ ଦିଲ୍ଲୀ ଏବେ ଚାରିଆଡ଼େ ରାଜନୀତି ମାହୋଲ। ସେଇ ମାହୋଲ ଭିତରେ ରହିଛି କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁରେ ଆମେ ଏବେ ଅଛୁ। ତେବେ ଆସନ୍ତୁ କିଛି ଜନସାଧାରଣଙ୍କ ପ୍ରତିକ୍ରିୟା ନେବା ଯେ ରାଜନୀତି ନେଇକି ତାଙ୍କର କ'ଣ ସବୁ ଚର୍ଚ୍ଚା ଚାଲିଛି। ତୃତୀୟ ପର୍ଯ୍ୟାୟରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ହେବ ନିର୍ବାଚନ ହେବ, କେମିତି ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଆମର ଏଠି ଘସିପୁରା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନବୀନ ପଟ୍ଟନାୟକଙ୍କର ବହୁତ ମାନେ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ତେଣୁକରି ଏଠିକାର ଆମ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମାନେ ଲୋକଙ୍କ ପାଖରେ ସବୁବେଳେ ଅଛନ୍ତି। ତେଣୁକରି ଆମେ ପୁଣି ଆଉଥରେ ନବୀନ ବଦ୍ରିନାରାୟଣ ପାତ୍ର ଓ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଚାହିଁବୁ।
ଆମେ ତ ଆମର ପ୍ରଥମ ଥିଲା ନୀଳାଦ୍ରି ବାବୁ ଯେଉଁ ଥିଲେ ଆମ ନିର୍ବାଚନ ମଣ୍ଡଳୀରେ, ବର୍ତ୍ତମାନ ଚେଞ୍ଜ ହେଇ ଘସିପୁରା ହେଲା। ଆଗରୁ ଯେମିତି ଲୋକ ଶାନ୍ତିରେ ଥିଲେ, ବର୍ତ୍ତମାନ ଟିକେ ଆଗରୁ କ'ଣ ଭୋଟ କ'ଣ ଲୋକ ଜାଣିନଥିଲେ। ଭୋଟ ଆସିଲା, ହଁ ଜାଣିଦେଲେ, ଗୋଟେ ଟ୍ରମ୍ପ ଦେଇଦେଲେ, ସରିଲା। ବର୍ତ୍ତମାନ ଭୋଟଟାକୁ ଲୋକମାନେ ଗୋଟେ ଏମିତି କରୁଛନ୍ତି, ଭାଇ ଭାଇ ଭିତରେ ଝଗଡ଼ା କରିଦେଉଛନ୍ତି, ବାପ ମା ପୁରା ଝଗଡ଼ା କରୁଛନ୍ତି, ବାପ ଗୋଟେ ଦଳର, ପୁଅ ଗୋଟେ ଦଳର, ଏଇ ଟାଇପ୍ର ସବୁ ଏମିତି ମାନେ ବିଶୃଙ୍ଖଳିତ ହେଇଗଲାଣି ରାଜନୀତିଟା। ଭଲ ଲୋକ, ଭଦ୍ର ଲୋକ ରାଜନୀତି କେବେ ଓହ୍ଲେଇବେ ନାହିଁ।
ଆମର ହେଉଛି ଭଲ ପ୍ରାର୍ଥୀ ଦରକାର, ଯିଏ ଆମ ସୁଖ ଦୁଃଖରେ ସାହା ହେଇପାରିବ, ସେଇଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ମୁଁ ଚାହିଁବି ଯାହାକି ମାନେ ସମସ୍ତ ଲୋକଙ୍କ ସେ ମାନେ ସଠିକ୍ ଭାବରେ ସବୁ ଜିନିଷକୁ ନିଭେଇ ପାରୁଥିବ। ଯେମିତି ଚାଲିଛି ସେଇଭଳିଆ, ମାନେ ଆଗରୁ ଯେମିତି ଚାଲିଥିଲା ସେଇଭଳିଆ ଆମେ ଚାହୁଁନୁ। ଆମେ ଚାହୁଁଛୁ ବର୍ତ୍ତମାନ ଟିକେ ଶାନ୍ତି ଶୃଙ୍ଖଳା।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଗୋଟେ କଥା ଯେ ସେମାନେ ଚାହୁଁଛନ୍ତି କିଛି ପରିବର୍ତ୍ତନ ହେଉ ଅଞ୍ଚଳରେ। ତା ସହିତ କିଛି ଭୋଟର ମଧ୍ୟ ଚାହୁଁଛନ୍ତି ଯେ ଯେଉଁ ସ୍ଥାନୀୟ ବିଧାୟକ ଥିଲେ ତାଙ୍କ ସିଏ ଆଉଥରେ ଏଇ ନିର୍ବାଚନ ମଣ୍ଡଳୀରେ ବିଜୟ ହୁଅନ୍ତୁ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।